ନିଆଁରେ ଚାଲିଗଲା 17ଟି ଛେଳିଙ୍କ ସହ ଏକ ଗର୍ଭବତୀ ଗାଈର ଜୀବନ। ଜୀବନ ସହ ସଂଘର୍ଷ କରୁଛି ଗୋଟିଏ ବାଛୁରୀ ଓ ଦୁଇଟି ଛେଳି। ଯିଏ ବି ଦେଖୁଛି ଆଖିରେ ଲୁହ ଆସୁଛି, କାରଣ ନିରୀହ ପଶୁଗୁଡ଼ିକୁ ଯିଏ ଦେଖିବାକୁ ଯାଉଛି, ନିରୀହ ଜୀବଗୁଡ଼ିକ ଲୁହଭରା ଆଖିରେ ଦେଖଣାହାରୀଙ୍କୁ ଚାଟି ପକାଉଛନ୍ତି। ସେପଟେ ଗାଈ ଛେଳି ସହ ଆସବାବପତ୍ର ହରାଇ କାନ୍ଦୁଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଏଇଭଳି ଏକ ଭୟାବହ ଅଗ୍ନିକାଣ୍ଡ ଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଧୀନସ୍ଥ କଲ୍ଲୋପାଟଣା ପଞ୍ଚାୟତର କରିଲୋ ଗ୍ରାମରେ। ସୂଚନାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ସୁଶାନ୍ତ ମଲ୍ଲିକ, ପ୍ରଦୀପ ମଲ୍ଲିକ ଓ ପ୍ରଶାନ୍ତ ମଲ୍ଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 17ଟି ଛେଳି ସହ ଗୋଟିଏ ଗର୍ଭବତୀ ଗାଈର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ବାଛୁରୀ ଓ ଦୁଇଟି ଛେଳି ଛୁଆ ଜୀବନ ମରଣ ସହ ସଂଘର୍ଷ କରୁଛି। ଅଗ୍ନିକାଣ୍ଡର ଖବର ପାଇ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ବର୍ଷକର ଖାଦ୍ୟ ଓ ପିଲାଙ୍କ ବହିପତ୍ର ସହ ସମ୍ପୂର୍ଣ୍ଣ ଜିନିଷ ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଏ ଖବର ପାଇ କଲ୍ଲୋପାଟଣା ରାଜସ୍ୱ ଅଧିକାରୀ ପହଞ୍ଚି ତଦନ୍ତ କରିଥିବା ବେଳେ ମାର୍ଶାଘାଇ ମୁଖ୍ୟ ପଶୁ ଚିକିତ୍ସକ ପହଞ୍ଚି ପୋଡ଼ି ହୋଇଥିବା ବାଛୁରୀ ଓ ଛେଳି ଦୁଇଟିଙ୍କ ଚିକିତ୍ସା ଜାରି ରଖିଛନ୍ତି। ଉଭୟ ପରିବାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଋଣ ନେଇ ଗାଈ ଓ ଛେଳି ରଖି ପରିବାର ପ୍ରତିପୋଷଣ କରନ୍ତି। ସୁଶାନ୍ତ, ପ୍ରଦୀପ ଓ ପ୍ରଶାନ୍ତ ଅଭାବୀ ପରିବାର ହୋଇଥିବାରୁ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କ'ଣ କେମିତି କାଲି ଘରେ ନିଆଁ ଲାଗିଲା?
ଘର ମୁଁ ସାର୍ ଶୋଇଥିଲି, ମୁଁ ଆଉ କିଛି ଜାଣିପାରିଲାନି। ତାପରେ ରାତି ସେଇ 2ଟା 3ଟା ବେଳେ ଦାଦା ଆମର ଆସି ଡାକିଲେ। ଡାକିଲା ବେଳେ ମୁଁ ତ ଗୁହାଳ ଘରକୁ ଯାଇପାରିଲିନି ନା କିଛି ଉପାୟ କିଛି କରିପାରିଲିନି। ସେତେବେଳକୁ ସବୁ ଜଳି ଜାଳିକି ପୋଡ଼ି ପାଡ଼ି ପାଉଁଶ ହେଇଗଲାଣି ଆଉ।
ତମେ ସେତେବେଳେ କୋଉଠି ଥିଲ?
ମୁଁ ଶୋଇଥିଲି ସେ ଘରେ।
କୋଉ ଘରେ ଥିଲ?
ସେ ଆର ଘରେ ଶୋଇଥିଲି। ସେ ଘରେ ଛପର ଘରେ ଗରମ ହେଉଥିଲା ବୋଲି ମୁଁ ସିଆଡ଼େ ଶୋଇଥିଲି ଆଉ।
ଏ ଘର ଭିତରେ ଖାଲି ଗୁହାଳ ଥିଲା ନା?
ନାଇଁ, ଘର ଥିଲା। ଗୁହାଳ ସେ ସାନ ଭାଇ ସିଆଡ଼େ ରହୁଥିଲା। ସିଏ ଘରେ ଆମେ ତାଲା ପକେଇଥିଲୁ, ସିଆଡ଼େ ଆମେ ଶୋଉଥିଲୁ।
କେତେ ବଡ଼ ଘର ଥିଲା?
ତିନି ବଖରା ଘର ଆଜ୍ଞା। ତିନି ବଖରା ଘରେ ଟୋଟାଲି ଥିଲା ନମ୍ବାର।
ସେ ଯୋଉ ଘର ଭିତରେ ସବୁ କ'ଣ ଆସବାବପତ୍ର ଥିଲା?
ଆସବାବପତ୍ର ମୋ ଝିଅର ବହିପତ୍ର ଟୋଟାଲି ଚାରି ଝିଅଙ୍କର ଥିଲା, ତିନି ଜଣଙ୍କର। ତାପରେ ଆଉ ଭଲ ମନ୍ଦ ଜିନିଷପତ୍ର ବି ଥିଲା, ସିଏ ପୁରା ଟୋଟାଲି ନାହିଁ। ଆଉ ମୋ ଏତିକି ଜିନିଷ ସବୁ ଯାଇଛି। ଆଉ ଛେଳି 17ଟା ମରିଗଲେ ଟୋଟାଲି ଆଉ।
ଗାଈ କେତେଟା ମରିଛନ୍ତି?
ଗାଈ ଗୋଟାଏ ମରିଗଲା ଆଉ ବାଛୁରୀଟା ସେଠି ତ ଦେଖିକି ଆଇଲେ ଆଉ ଗୁହାଳ ଘରେ ଆଉ।
ଏ ଯୋଉ ପରିସ୍ଥିତି ଘଟିଛି, ଯୋଉ ଏତେ ବଡ଼ ବିପଦ ଘଟିଛି, ବିପଦ ଖବର ପାଇ ସବୁ କୋଉମାନେ ଆସିଥିଲେ?
ହଁ। ଯେଉଁମାନେ ସେ ଆସିଥିଲେ ସବୁ ଆର୍ ଏଫ୍ ରିପୋର୍ଟ ଫିପୋର୍ଟ କଲେ। କ'ଣ ଆଉ କିଛି ତ ସାହାଯ୍ୟ ଯାହା କରିବେ ଗଭର୍ଣ୍ଣମେଣ୍ଟ ତାଙ୍କର, ଆଉ କ'ଣ କରିବୁ ଆମେ?
କ'ଣ କେମିତି ଚଳିବେ ବର୍ତ୍ତମାନ?
ଚଳିବୁ, ମୂଲ ନାଗିଲେ ଚଳିବୁ।
ଏ ଯୋଉ ଛେଳି ଫେଳି ଲୋନ୍?
ସେଇ ଛେଳି ଲୋନ୍ ଆଣିଥିଲୁ, ସେଇଥିରୁ ବି ଆମେ ଇନକମ୍ କରିକି ଚଳୁ ଏଇଆ।
କ'ଣ ହେଇଛି କହିବେ? ଘର କେମିତି ପଡ଼ିଲା, କ'ଣ କଲା?
ଘର କେମିତି ପୋଡ଼ିଲା ଆମେ ଜାଣିନୁ।
କ'ଣ ସବୁ ଏ ଘର ଭିତରେ କ'ଣ ସବୁ ନଷ୍ଟ ହେଇଛି?
17ଟା ଛେଳି ନଷ୍ଟ ହେଇଯାଇଛନ୍ତି, ପୋଡ଼ିଯାଇଛନ୍ତି ପୁରା। ଆଉ ଗାଈ ଗୋଟେ ପୋଡ଼ିଯାଇଛି, ଗାଭିଲି ଗାଈ, ଆଉ ମାସ ପରେ ଜନ୍ମ କରିଥାନ୍ତା। ଆଉ ବାଛୁରୀ ଗୋଟେ ବି ସେ ଖାଲି ତା ଜୀବନ ଅଛି ଟିକେ। ଆଉ 17ଟା ଛେଳି ପୁରା ପୋଡ଼ିଯାଇଛି।
ସମ୍ପୂର୍ଣ୍ଣ ସେ ଯୋଉ ଛେଳି ଗୁଡ଼ିକ ପୋଡ଼ିକି ମରିଯାଇଛି ନା କେତେଟା ଛେଳି ବଞ୍ଚିଛନ୍ତି?
ସବୁ ଯାକ ମରିଯାଇଛି।
ଆଉ ସବୁ କ'ଣ ଏ ଘର ଭିତରେ କ୍ଷୟକ୍ଷତି ହେଇଛି?
ଘର ଭିତରେ ତିନି ବଖରା ଘର, ଗୋଟେ ଘରେ ଗାଈ ରୁହେ, ଗୋଟେ ଘରେ ଛେଳି ରୁହେ, ଆଉ ଗୋଟେ ଘରେ ଦିଅର ରହନ୍ତି। ସେ ଦିଅର ନଥିଲେ କାଲି, ସେ ଯା ଯାଇକି ସିଆଡ଼େ ଶୋଇଥିଲେ।
କ'ଣ ଅଭିଯୋଗ?
ଆଉ ମୋର ଚାରିଟା ଝିଅ, ଗୋଟେ ଝିଅ ହ୍ୟାଣ୍ଡିକ୍ୟାପ୍। ତାଙ୍କ ବାପାଙ୍କ ଗୋଡ଼ ଏବେ ଭାଙ୍ଗି ଯାଇଥିଲା ଏଇ ବର୍ଷେ ଖଣ୍ଡ ହେବ। ଦିନେ କାମକୁ ଗଲେ ଦିନେ କାମକୁ ଯାଆନ୍ତିନି। ଆଉ ତାଙ୍କର ତ ଗୋଡ଼ ଭାଙ୍ଗି ଯାଇଛି, ସେ ପ୍ରେସର୍ କରି ଏତେ କାମ କରେ। ଆଉ ଛେଳି ଦୁଇଟା ରଖିଥିଲି, କେତେବେଳେ ବିକିକିରି ପିଲାଙ୍କ ପାଠ ଫାଠ ପଢ଼େଇବୁ। ଆମେ ତ ଗରିବ ଲୋକ, ଜମି ବାଡ଼ି କିଛି ନାହିଁ, ମୂଲ ନାଗିଲେ ଖାଇବୁ। ପିଲାଙ୍କ ବହିପତ୍ର ସବୁ ପୋଡ଼ିଗଲା। ଚାରିଟା ଝିଅ କେମିତି କ'ଣ ପାଠ ପଢ଼ିବେ, କେମିତି ରହିବେ, ସେଇ କଥା ଆମେ ଚିନ୍ତା କରୁଛୁ। କ'ଣ କରିବୁ? ଆପଣ କ'ଣ ସାହାଯ୍ୟ ଆମକୁ କରିବେ କ'ଣ ସରକାର? ପିଲାଙ୍କ ବହିପତ୍ର ସବୁ ପୋଡ଼ିଗଲା, ଚାରିଟା ଝିଅ ବି, ତା ଦେହରେ ପୁଣି ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି।
କ'ଣ କହିବେ, କେମିତି କ'ଣ ଏ ଘରେ ନିଆଁ ଲାଗିଲା?
ଘରଟା ନିଆଁ ଲାଗିଲା, ମୁଁ ତ ନଥିଲି, ମୁଁ କେନ୍ଦ୍ରାପଡ଼ାରେ ରୁହେ। ଘରେ ତ ଆଇଲା ବେଳକୁ ମୁଁ 4ଟା ରାତିରେ ଆଇଲି। ଆସିଲା ବେଳକୁ ଘରେ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆଇଲି। ଆଇଲା ବେଳକୁ ତ ସବୁ ପୋଡ଼ି ପାଡ଼ି ଯାଇଛନ୍ତି, ଗାଈ ଫାଇ ସବୁ ମରିଯାଇଛନ୍ତି ଆଉ।
କ'ଣ ସବୁ ପୋଡ଼ିଛି?
ଗାଈ ଆଉ ଛେଳି ସବୁ ଆଉ।
କେତେଟା ଛେଳି ପୋଡ଼ିଛି?
17ଟା ଛେଳି।
ଗାଈ କେତେଟା?
ଗାଈ ଗୋଟେ, ଆଉ ଗୋଟେ ତ ଇଏ ହେଉଛି, ବଞ୍ଚିବ କି ମରିବ ଆଉ।
ଏଇ ଯୋଉ ଗାଈ ପୋଡ଼ିଛି କି ଯୋଉ ଛେଳି ପୋଡ଼ିଛି, ଘର ଦ୍ୱାର ଯାହା ପୋଡ଼ିଛି, ଏ ନେଇକି ଖବର ପାଇକିରି କୋଉମାନେ ସବୁ ବିଭାଗୀୟ ଅଧିକାରୀମାନେ ଆସିଥିଲେ?
ଆସିଥିଲେ, ସମସ୍ତେ ଆଇଥିଲେ। ଆଉ ଆର୍ I ଆଇଥିଲା, ତାପରେ ଆମର ଭିଏସ୍ ବାଲା ଆଇଥିଲେ, ସବୁ ଆଇଥିଲେ, ସରପଞ୍ଚ ଆଇଥିଲା, ୱାର୍ଡ଼ ମେମ୍ବର ଆଇଥିଲା।
କେତେଟା ବେଳେ ରାତିରେ ଲାଗିଲା?
ରାତି ତ ମୁଁ ଜାଣିନି, ମୋ କତିକି 3ଟା ବେଳେ ଫୋନ୍ ହେଲା।
ଫାୟାର ବାଲା କେତେବେଳେ ଆସିଲେ?
5ଟା।
ଆପଣମାନେ ଖବର କହିଥିଲେ, କେତେବେଳେ ଖବର କହିଥିଲେ?
ସାଙ୍ଗେ ସାଙ୍ଗେ ଖବର ହେଇଛି, ସେ ଆଇଲେ 10 ଆଇଲେ 12ଟା ଭିତରେ ଆଉ।
କ'ଣ କହିବେ, ସରକାର ନିକଟ ଦାବି କ'ଣ ରଖିଛନ୍ତି?
ସରକାରୀ କ'ଣ, ଆମର ତ ଯେଉଁ ଲୋନ୍ ହେଇକି ଯାଇଛି ଛେଳି, ସେଗୁଡ଼ା ଲୋନ୍ ହେଇନଥିଲା, ଆମେ ପାଳିଥିଲୁ ସେମିତି ଆଉ।
ଲୋନ୍ ଆଣିକିରି କରିଥିଲେ?
ମହିଳା ସମିତିରୁ ଆଇଥିଲା ପଇସା ଆଉ।
କେତେ ଟଙ୍କା ଆଣିଥିଲେ?
ଆଇଥିଲା 50,000 ଟଙ୍କା ଆଇଥିଲା।
50,000। କେତେଟା ଛେଳି କିଣିଥିଲେ?
ଛେଳି କିଣା ହେଇଥିଲା, 4ଟା କିଣା ହେଇଥିଲା।
ସବୁ ପାଟେଣି ଛେଳି, ସେ ତା ଛୁଆ ସବୁ ଥିଲେ ଆଉ ଖାସି ସବୁ ହେରିକା ଥିଲେ। ଆଉ 17ଟା ଛେଳି ମରିଛି ଆଉ ମଝି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।